ହଁ ମା, ମାତା କାଳ ଭୈରବୀଙ୍କୁ ନା କାହାର ନଜର ଲାଗି ଯାଇଥିଲା। ଆମ ଘରକୁ ଜଣେ ସିଦ୍ଧ ବାବା ଆସିଥିଲେ। ସିଏ ମାତାଙ୍କୁ ଝଡ଼ାଝଡ଼ି କରିବାରୁ ମାତା ଚାଲିଗଲେ। ମାତା ଯଦି ଆଉ କିଛି ଦିନ ରହିଥାନ୍ତେ ତାହେଲେ ଭଲ ହେଇଥାନ୍ତା।
ପ୍ରିୟା।
ମା, ମୁଁ ତୋ ସହିତ ଟିକେ ପରେ କଥା ହେବି, ହେଲା? ବାଏ ବାଏ, ରଖ।
ପ୍ରିୟା।
ଆଜ୍ଞା ଜେଜେମା।
ଏଇ ନେ, ଏ ବ୍ୟାଗ୍ ଧର, ଭିତରେ ଟଙ୍କା ଅଛି। ବଜାର ଯାଇ ରାତି ପାଇଁ ତଟକା ପରିବା ନେଇକି ଆସ। ଯା, ଜଲ୍ଦି ଯା, ଧର ବ୍ୟାଗ୍। ବସି ବସି ଖାଲି ସମୟ ବର୍ବାଦ କରୁଛୁ, ଆଉ କିଛି କାମ ନାହିଁ ତୋର। ବ୍ୟାଗ୍ ଧର।
ଜେଜେମା, ମୋ ମୁଣ୍ଡଟା କାହିଁ ଜୋରେ ବିନ୍ଧି ଦେଇ ଯାଉଛି। ଆପଣ ଗୋଟେ କାମ କରନ୍ତୁ, ଘରେ ଆହୁରି ଦି ଦିଟା ବୋହୂ ଅଛନ୍ତି, ସେମାନଙ୍କ ଭିତରୁ କାହାକୁ ପଠେଇ ଦିଅନ୍ତୁ ନା। ମତେ ଯେମିତି ଲାଗୁଛି ବାଟରେ କୋଉଠି ପଡ଼ିକି ମରିଯିବି।
ଚୁପ୍! କାମ ଶୁଣିଲା ମାତ୍ରେ ତୋର ବାହାନା ଆରମ୍ଭ ହେଇଯାଉଛି। କେହି ଯିବେନି, ଚୁପଚାପ ତୁ ଯା। ତୁ ଏ ଘରର ବଡ଼ ବୋହୂ ନା, ନିଜ ଦାୟିତ୍ୱକୁ ବୁଝ। ଯା, ପରିବା ନେଇକି ଆସ।
ବଡ଼ ବୋହୂକୁ ଘରର ଚାକେରାଣୀ କରିକି ରଖିଛନ୍ତି। କଣ ନା ବଡ଼ ବୋହୂ।
ଜୁସ୍ ଆସିଲେ ପିଇବୁ, ମୁଁ ରଖିଦଉଛି।
ଜେଜେମା, ମୁଁ ମୋ ମୋବାଇଲ ନଉଥିଲି।
ବିବେକ, ସୁନୟନା ଘର ଛାଡ଼ି ଯାଉଛି ବୋଲି ଆମେ ଭାନୁକୁ କହିବା କେମିତି?
ଜେଜେମା, ଯେମିତି ହେଲେ ବି ଡ୍ୟାଡ୍କୁ ଏ ବିଷୟରେ କହିବାକୁ ହବ। ମୁଁ ଏ ବିଷୟରେ ଡ୍ୟାଡ୍ଙ୍କ ସହିତ କଥା ହେଉଛି। ଡ୍ୟାଡ୍, ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ସେ କଥା କ'ଣ କି ଡ୍ୟାଡ୍, ସୁନୟନା। ଡ୍ୟାଡ୍, ଡ୍ୟାଡ୍, ଆପଣ ପାଦ ହଲେଇଲେ।
ଭାନୁ।
ସୁନୟନା, ସୁନୟନାଙ୍କ ପାଇଁ ଆପଣ ଭଲ ହଉଛନ୍ତି?